ବିପର୍ଯ୍ୟୟକୁ ବି ତମାସା କରିଦେଇଛି କୌତୂହଳ। ନିଷିଦ୍ଧାଞ୍ଚଳ ପୋଡ଼ମପେଟା ଏବେ ପାଲଟିଛି ଡିଜାଷ୍ଟର ଟୁରିଜିମର ସବୁଠୁ ବଡ଼ କେନ୍ଦ୍ର। ଯେଉଁଠି ପ୍ରବେଶ ମନା, ସେଇଠି ହିଁ ଅମାନିଆଙ୍କ ଅସମ୍ଭାଳ ଭିଡ଼। ସମୁଦ୍ରର ଏହି କରାଳ ରୂପ ଦେଖିବାକୁ ପୋଡ଼ମପେଟାକୁ ଛୁଟୁଛି ଲୋକଙ୍କ ସୁଅ। ଜିଲ୍ଲା ପ୍ରଶାସନ ଗାଁକୁ ସିଲ୍ କରି ପ୍ରବେଶ ନିଷେଧ କରିଥିଲେ ବି କଟକଣାକୁ ଖାତିର ନାହିଁ। ଭଙ୍ଗା ରାସ୍ତା ଡେଇଁ ଗାଁ ଭିତରକୁ ପଶୁଛନ୍ତି ଶହ ଶହ ଲୋକ। 2 ଦିନ ତଳେ ଗୋଟିଏ ଘର ଭାଙ୍ଗି ସମୁଦ୍ରରେ ମିଶିବାର ଭିଡିଓ ଭାଇରାଲ ହେବା ପରେ ଗାଁର ସ୍ଥିତି ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଲୋକେ ଧାଇଁ ଆସୁଛନ୍ତି। ଲୋକେ ପୋଡ଼ମପେଟାକୁ ଏବେ ପର୍ଯ୍ୟଟନ ସ୍ଥଳୀ ଭଳି ମନେ କରି ବୁଲୁଛନ୍ତି। ଭଙ୍ଗା ଘର ସାମ୍ନାରେ ସେଲଫି ନେଉଛନ୍ତି ଓ ଭିଡିଓ କରୁଛନ୍ତି। ପୋଲିସ କର୍ମଚାରୀ ସମୁଦ୍ର କୂଳରେ ମୁତୟନ ହୋଇ ଲୋକଙ୍କୁ ଆକଟ କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ହେଲେ ଏହି କୌତୂହଳ ନୂଆ ବିପଦକୁ ଡାକି ଆଣିପାରେ।
2-3 ବର୍ଷ ତଳେ ଆସିଥିଲୁ। ଏଇଠିକାର ପରିସ୍ଥିତି, ଲୋକ ସବୁ ବାସ କରୁଥିଲେ ଏଇଠି, ଛୁଆ ପିଲାମାନେ ଖେଳୁଥିଲେ, ଯୋଉ ପରିସ୍ଥିତି ଥିଲା ବହୁତ ଭଲ ଲାଗୁଥିଲା ଏଠିକାର ସୌନ୍ଦର୍ଯ୍ୟ ଦେଖିକିରି। ଆଉ ଆଜିର ଏଇ ପରିସ୍ଥିତି ଦେଖିକିରି ଏତେ ଦୁଃଖ ଲାଗୁଛି। ଭବିଷ୍ୟତରେ ଏଇ ସମୁଦ୍ର ଯେତିକି ମାଡି ଆସିଲେଣି, ସମୟ ପଡିଲେ ବଟେଶ୍ୱର ମନ୍ଦିର ବି ପଳେଇ ଯାଇପାରେ, ଯେତିକି ବିଶ୍ୱାସ ଲାଗୁଛି।
ଯେତେବେଳେ 2 ବର୍ଷ ପୂର୍ବରୁ ଏଇ ଘରଠୁ ସମୁଦ୍ର 2 କିଲୋମିଟର ଡିଷ୍ଟାନ୍ସ ଥିଲା, ବଟ୍ ଏବେ ନ୍ୟୁଜରେ ଶୁଣିବାକୁ ପାଉଛି ଯେ ସମୁଦ୍ର ଖାଇ ଖାଇ ପଳଉଛି ପରମପେଟା ଗାଁଟାକୁ। ତ ଆମେ ଦେଖିବା ପାଇଁ ଆସୁଛୁ। ଆପଣ ଦେଖିପାରିବେ କେତେ ଶୀଘ୍ର ମାନେ 2-3ଟା ଘର ଅଲରେଡି ସେ ବହୁତ କଷ୍ଟ ଲାଗୁଛି ଶୁଣିକିରି।
ଗୋଟିଏ ପଟେ ବୁଲିବାକୁ ଆସିଥିବା ଲୋକଙ୍କ ମନରେ କୌତୂହଳ ଥିବାବେଳେ ଅନ୍ୟପଟେ ସର୍ବସ୍ୱ ହରାଇଥିବା ବିପନ୍ନଙ୍କ ଆଖିରେ କେବଳ ଲୁହ। ନିଜର ଘର ଦ୍ୱାର ଛାଡ଼ି ଚାଲିଯାଇଥିବା ପରିବାରଗୁଡ଼ିକ ଆଜି ପୁଣି ପୋଡ଼ମପେଟାକୁ ଫେରୁଛନ୍ତି। ଘର ବଞ୍ଚେଇବାକୁ ନୁହେଁ, ବରଂ ନିଜ କଷ୍ଟ ଅର୍ଜିତ ଘରର ଶେଷ ସ୍ମୃତିକୁ ସାଉଁଟିବାକୁ। କେହି କାଠ, କବାଟ, ଟିଣ ତ ଆଉ କେହି ଘରର ବ୍ୟବହାର୍ଯ୍ୟ ଜିନିଷପତ୍ର ବୋହି ନେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କାରେ ଦିନରାତି ଏକ କରି ଘର କରିଥିବା ବେଳେ ସମୁଦ୍ର ସବୁ ଭସାଇ ନେଇଛି। ଆଉ ସେହି ସ୍ମୃତିକୁ ସାଇତି ରଖିବା ପାଇଁ ଭଙ୍ଗା ଘରୁ ସାମଗ୍ରୀ ଖୋଜୁଛନ୍ତି ଗ୍ରାମବାସୀ। ଏଭଳି ସ୍ଥିତିରେ ପୋଡ଼ମପେଟାରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଛତ୍ରପୁର ବିଧାୟକ କୃଷ୍ଣ ନାୟକ। କିଭଳି ସ୍ଥାୟୀ ଉପକୂଳ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ, ସେ ନେଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଏହାର ସ୍ଥାୟୀ ସମାଧାନ ପାଇଁ ଅନୁରୋଧ କରିଛନ୍ତି ବିଧାୟକ।
ନକ ନକ ଟଙ୍କା ଖର୍ଚ୍ଚ ହେଇକିରି ଜାଲ କଲି। ହଁ, ଜାଲ ଘର କଲି, ଘର ମିଶା ସମୁଦ୍ର ନେଇଗଲା। ଏବେ ଘର ତ ଖୋଲିକିରି ପଳାଇଛନ୍ତି। ଘର ଦୁଆର ସମୁଦ୍ର କିଲୋ 2 କିଲୋମିଟର ଥିଲା।
ସମୁଦ୍ର ଥିଲା।
ସବୁ ଦେଖି ଯାଉଛନ୍ତି, କିନ୍ତୁ କିଛି ଆର କାର୍ଯ୍ୟରେ ପରିଣତ ହେଉନି। ସେଥିପାଇଁ ଆମ ଏ ଦୁଃଖିତ ରାତ୍ର ଆମେ ଏଠି ଶୋଇପାରୁନୁ, ଯେହେତୁ ଭୟ ଲାଗୁଛି ରାତ୍ର। ଆମର ବିଧାୟକ ମଧ୍ୟ ଆସି ଏଠି କ୍ଷେତ୍ର ପରିଦର୍ଶନ କରି ଗଲେ, କିନ୍ତୁ ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛୁ, ଯାହା କରିବେ କିଛି ଶୀଘ୍ର କରନ୍ତୁ।
ଯେଉଁ 10-15 ମିଟର ଭିତରେ ଅଛି, ଯଦି ଆମେ ତାକୁ ନିୟନ୍ତ୍ରଣ ନ କରିବା, ଯାହା ସମୁଦ୍ର ପାଣି ଅଛି ସବୁ ଯାହା ଗାଁ ଭିତରକୁ ପ୍ରବେଶ କରିବ। ଏ କଥା ମୁଁ ଜିଲ୍ଲାପାଳଙ୍କର ଦୃଷ୍ଟିକି ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦୃଷ୍ଟିକି ବି ନେଇଛି। ଯେଉଁଭଳି ଭାବେ ସମସ୍ତଙ୍କ ଜନସାଧାରଣଙ୍କର ଯେଉଁଭଳି ଭାବେ ଉପକୃତ ହେଇପାରିବ, ସେ କଥା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଅନୁରୋଧ କରିବି।
ପୋଡ଼ମପେଟା ଆଜି କୌଣସି ଆମୋଦ ପ୍ରମୋଦର ପର୍ଯ୍ୟଟନ ସ୍ଥଳ ନୁହେଁ, ଏହା ପ୍ରକୃତିର ପ୍ରଳୟଙ୍କାରୀ ରୂପର ଏକ ଜୀବନ୍ତ ଚିତ୍ର। ତେବେ ପୋଡ଼ମପେଟା ଭଳି ଉପକୂଳର ଅନ୍ୟ 12ଟି ଗାଁକୁ ପ୍ରକୃତିର ଏହି କରାଳ ଗ୍ରାସରୁ ରକ୍ଷା କରିବାରେ ସରକାର ଓ ପ୍ରଶାସନ କେତେ ସହାୟକ ହେଉଛନ୍ତି, ତାକୁ ହିଁ ଅପେକ୍ଷା କରିଛନ୍ତି ଆତଙ୍କିତ ଗ୍ରାମବାସୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।